ଅନୁରୋଧ କରିବି, ଏ ପ୍ରସଙ୍ଗ ଆପଣଙ୍କୁ ଅନୁପ୍ରାଣିତ କରିପାରେ। ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ତାଙ୍କର ନାଁ ହେଉଛି ବୁଲୁ ଭକ୍ତା। ବୁଲୁ ଭକ୍ତା ସମାଜରେ ଥିବା ନିଜକୁ ବେକାରୀ କହୁଥିବା ଦୁଃଖୀ ବ୍ୟକ୍ତିମାନଙ୍କୁ ଅନେକ କଥା ଶିଖେଇବେ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ବୁଲୁ ଭକ୍ତାଙ୍କର ଏବେ ଗୋଟିଏ ଦେଶୀ କୁକୁଡ଼ା ଫାର୍ମ ରହିଛି ଏବଂ ସେ ଏବେ ବହୁତ ଖୁସି ଅଛନ୍ତି। କାହିଁକି ଖୁସି ଅଛନ୍ତି ଜାଣିଛନ୍ତି? 20 ବର୍ଷ ଧରି ଗୋଆରେ ଦାଦନ ଖଟିଲେ, ମାସକୁ ମାତ୍ର 8-10 ହଜାର ଟଙ୍କା ପାଉଥିଲେ, ଜୀବନରେ କିଛି ସଞ୍ଚୟ କରିନଥିଲେ। ଥରେ ମୁଣ୍ଡକୁ ପଶିଲା, ଗୋଆରେ ରହି କିଛି ହଜାର ଟଙ୍କା ପାଇକିରି କାହିଁ ରହିବି, ଗାଁକୁ ପଳେଇବି। ଗାଁକୁ ପଳେଇ ଆସିଲେ ବୁଲୁ ଭକ୍ତା। ଚିନ୍ତା କଲେ ବେପାର କରିବେ, ଆତ୍ମବିଶ୍ୱାସ ଭରିଲେ, କିଛି ଟଙ୍କା ଉଧାରି କରି କିଛି ଛେଳି ପାଳନ ଏବଂ ପନିପରିବା ଚାଷ କଲେ। ସେଥିରେ କିନ୍ତୁ ଟଙ୍କା ପଇସା ବେଶୀ ରୋଜଗାର କରିପାରିଲେନି। ତାପରେ ପଶୁ ସମ୍ପଦ ସହିତ ଯୋଗାଯୋଗ କରିକିରି ୟୁଟ୍ୟୁବରୁ ଆଇଡିଆ ନେଇକିରି ସିଧାସଳଖ ଭାବରେ କିଛି କୁକୁଡ଼ା କିଣିଲେ 98,000 ଟଙ୍କା ଦେଇକିରି, ଏବଂ ଏଇ ଦେଶୀ କୁକୁଡ଼ା ବା ଏଇ 98,000 ଟଙ୍କାର କୁକୁଡ଼ା ତାଙ୍କୁ 1,40,000 ଟଙ୍କା ଲାଭ ଦେଲା। ଦର୍ଶକ ବନ୍ଧୁ, ଏବେ ସେ ଦେଶୀ କୁକୁଡ଼ା ଚାଷ କରୁଛନ୍ତି, ଅଣ୍ଡା ବି ବିକ୍ରି କରୁଛନ୍ତି ଏବଂ କୁକୁଡ଼ାଙ୍କୁ ବିକ୍ରି କରି ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏବଂ ପ୍ରତିଦିନ କେବଳ ଅଣ୍ଡାରୁ ସେ 700ରୁ 1000 ଟଙ୍କା ବେପାର କରୁଛନ୍ତି ଏବଂ ମାସକୁ ପ୍ରାୟ 30ରୁ 40 ହଜାର ଟଙ୍କା ବେପାର କରୁଛନ୍ତି। ତାପରେ ପୁଣି ରହିଛି ତାଙ୍କର କୁକୁଡ଼ା ବିକ୍ରି କରିକିରି ଯେଉଁ ପଇସା ଆସିବ। ବୁଲୁ ଭକ୍ତା ଶିଖଉଛନ୍ତି ଯେ ଆପଣଙ୍କର ବୁଦ୍ଧି, ଯେଉଁ କୁହାଯାଏ ନା, ଜବ ଉଠୋ ତବ ସବେରା, ଆପଣ ଯେତେବେଳେ ଉଠିବେ ସେତେବେଳେ ସକାଳ ହେଇଯିବ। ଗୋଆରୁ ଆସିଲେ, ରିସ୍କ ନେଲେ, ରିସ୍କ ନେଇକରି ଗୋଟେ ଛୋଟ ବେପାର ଆରମ୍ଭ କଲେ, ଖୁସିରେ ଚଳୁଛନ୍ତି ଏବଂ ଲକ୍ଷପତି ହେଇପାରିଛନ୍ତି। ଛୋଟ କାହାଣୀ କିନ୍ତୁ ଆପଣଙ୍କୁ ଅନୁପ୍ରାଣିତ କରିବ ନିଶ୍ଚୟ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, ଯେଉଁ ପ୍ରସଙ୍ଗଟି।